ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗରାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ପୂର୍ବ ପାର୍ଶ୍ୱରେ ଶୁଳିଆ ପାହାଡ଼ ପାଦଦେଶରେ ରେଳବଗଡ଼ଠାରେ ବିରାଜିତ ନୟାଗଡ଼ ରାଜ ପରିବାରର ଇଷ୍ଟଦେବୀ ମା ବାଉରୀ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ଗୀତ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୁଳିଆ ପାହାଡ଼ର ସବୁଜ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ରାଜାରାଜୁଡ଼ା ଅମଳରୁ ପୂଜା ପାଇ ଆସୁଥିବା ପ୍ରତ୍ୟକ୍ଷ ଦେବୀ ମା ବାଉରୀ ଠାକୁରାଣୀଙ୍କ ପୀଠରେ ଚଳିତ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଇଂରାଜୀ ତାରିଖ ଅନୁଯାୟୀ ଜାନୁଆରୀ 3 ଠାରୁ ଜାନୁଆରୀ 6 ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ଧରି ମହା ଆଡ଼ମ୍ବରରେ ବିଶ୍ୱଶାନ୍ତି ଗୀତ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ 3 ତାରିଖ ଶନିବାର ଦିନ ଅଙ୍କୁରାରୋପଣ, 4 ତାରିଖ ରବିବାର ଜଳଯାତ୍ରା, ଅଗ୍ନି ସ୍ଥାପନା ଓ ବ୍ରାହ୍ମଣ ବରଣ, 5 ତାରିଖ ସୋମବାର ଦିନ ଯଜ୍ଞ ଆହୁତି, ଆହୁତି ପ୍ରଦାନ ଓ ଗୀତା ପାଠ କରାଯାଇଥିବା ବେଳେ 6 ତାରିଖ ମଙ୍ଗଳବାର ଦିନ ଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଏହି ଯଜ୍ଞ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଯଜ୍ଞ ପରିଚାଳନା କମିଟି ଓ ନୂଆଗାଁ ଗ୍ରାମବାସୀଙ୍କ ପକ୍ଷରୁ ମା ବାଉରୀ ଠାକୁରାଣୀଙ୍କ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ କି ଦର୍ଶକମାନେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ସାହର ସହ ଉପଭୋଗ କରିଥିଲେ। ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଧୂପ ଦୀପର ସୁଗନ୍ଧରେ ଏକ ଆଧ୍ୟାତ୍ମିକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ବିଶ୍ୱଶାନ୍ତି ଗୀତ ମହାଯଜ୍ଞରେ ଗ୍ରାମ ସଭାପତି କୃଷ୍ଣଚନ୍ଦ୍ର ଖିଲାର ଯଜ୍ଞକର୍ତ୍ତା ହୋଇଥିବା ବେଳେ ବେଦଜ୍ଞ ବ୍ରାହ୍ମଣ ଅରୂପ ବିହାରୀ ଆଚାର୍ଯ୍ୟ, ଶାନ୍ତନୁ କୁମାର ଦାସ, ଯୋଗୀନାଥ କର, ଦେବଦତ୍ତ ପ୍ରହରାଜ ଏବଂ ସୁଭାଷ ଷଡ଼ଙ୍ଗୀ ପ୍ରମୁଖଙ୍କ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ଯାତ୍ରା ପଡ଼ିଆରେ ଖୋଲିଥିବା ବିଭିନ୍ନ ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଯଜ୍ଞ ପରିଚାଳନା କମିଟିର ସଦସ୍ୟ ଏବଂ ନୂଆଗାଁ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଦେବରାଜ ମଲ୍ଲିକ, ପୋଲିସ କନେଷ୍ଟବଳ ସତ୍ୟବ୍ରତ ଦାସଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।